ଗାଁ ଗହଳିରେ ସ୍ତ୍ରୀ ଲୋକମାନଙ୍କ ଠାରୁ ଅଧିକା ଝଗଡ଼ା ଲାଗୁଛନ୍ତି ବର୍ତ୍ତମାନ ସୋ କଲ୍ଡ ରାଇଡର୍ସ। ରାଇଡର୍ସ ନା, ମୋ ମୁହଁ ଖରାପ କରୁଛ। ଦେଖ ଭାଇ, riding is all about exploring something new, having fun around bike with very discipline, that to make people understand about the traffic rules and the importance of safety tool as well. But ତମମାନଙ୍କ riding ଭିଡ଼ିଓରେ ନା ସବୁ କିଛି ହଉଛି ଖାଲି ରାଇଡିଂକୁ ଛାଡ଼ିକି। ତତେ ମାରିଦେବି, ତତେ ହାଣିଦେବି, ତତେ କାଟିଦେବି, ତୁ ଏଠିକିଆ, ତୁ କଣ ଜାଣିଛୁ, ଏଇଟା ପିନ୍ଧିଛୁ ନା ସେଇଟା ପିନ୍ଧିଛୁ ନା। ଏ ଭାଇ, ବନ୍ଦ କରେ। ଆଉ ଯୋଉ କହୁନ ନା କି ରୋଷ୍ଟ ମାରିକି ଆମେ ଉଡେଇ ଦେବୁ, ଏସେ ତମ କାମ ସେଇଟା ନୁହଁ। ତମ କାମ ହଉଛି ରାଇଡିଂ କରିବା, ତମେ ସେଇଟା କର। ରୋଷ୍ଟ ମାରିବା ପାଇଁ ଅଲଗା ଲୋକ ଅଛନ୍ତି, ସେମାନେ ତାଙ୍କ କାମ ବହୁତ ଭଲ ଭାବେ କରୁଛନ୍ତି, ତମକୁ ଦରକାର ନାହିଁ କିଛି କରିବା। ଆଉ ଯୋଉ ଏ ହେଲ୍ଦି କମ୍ପିଟିସନଟା ଚଲେଇছে, ସବୁଠୁ ବଡ ଛପରି ଓଡ଼ିଶାରେ କିଏ ହବ, ଦୟାକରି ସେ ବେସଲେସ୍ ମାନେ କମ୍ପିଟିସନ ବନ୍ଦ କରିଦିଅ। କାହିଁକିନା ତମେ ଗୋଟେ ଏମିତି ପୋଜିସନକୁ ଆଟେଣ୍ଡ କରିସାରିଛ ଯାହା ଉପରକୁ ଆଉ କିଛି ନାହିଁ। ତ ସମସ୍ତେ ବେଷ୍ଟ ତମମାନେ। ହଁ, ସେଠୁ ଏବେ ଭଲ କାମ କରିକି ବାଇକ୍ ଚଲେଇକି ତଳକୁ ଆସ, ନହେଲେ ଜୀବନ ସାରା ଲୋକ ଏମିତି ଛପରି ହିଁ କହୁଥିବେ। ଆଉ ଯଦି ନ ଜାଣିପାରୁଛ ଲୋକ ତମ ବିଷୟରେ କଣ ଭାବୁଛନ୍ତି, ଟିକେ ନିଜ କମେଣ୍ଟ ସେକ୍ସନ ଓପନ କରିକି ଟିକେ ପଢିଦବ, ଭଲ ଲାଗିବ ମତେ ଲାଗୁଛି। ଆଉ ବୁଝି ବି ପାରିବ ଲୋକ କଣ ଚାହୁଁଛନ୍ତି, ଲୋକ କଣ ଭାବୁଛନ୍ତି। ହେଲା, ଦୟାକରି ଏଗୁଡ଼ା ସବୁ ବନ୍ଦ କର, ନିଜ କାମ କର, ଲୋକ ଦେଖିବେ। ହଁ, thank you.